ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଜଣେ ମହିଳାଙ୍କ ମୃତ୍ୟୁ, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ବାଲିଶୁଳି ଗାଁ ନିକଟରେ। ସମସ୍ତଙ୍କୁ ପ୍ରଥମେ ନିକଟସ୍ଥ କୋଷ୍ଟା ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ମହିଳା ହେଲେ 34 ବର୍ଷୀୟ କବିତା ରାମ। ପିକଅପ୍ ଭ୍ୟାନ୍ଟି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରୁ 30ରୁ ଅଧିକ ଲୋକ ନେଇ ଆସୁଥିଲା। ସେଥିରେ ଅଧିକାଂଶ ମହିଳା ଥିଲେ। ସମସ୍ତେ ଶୁଳିଆପଦା ଅଞ୍ଚଳକୁ ଶାଳପତ୍ର ତୋଳିବା ପାଇଁ ଯିବାବେଳେ ଘରକୁ ଫେରିବା ସମୟରେ ଘଟିଥିଲା ଦୁର୍ଘଟଣା। ନିଜ ବିଧାନସଭା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଖବର ପାଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବାରିପଦା ବିଧାୟକ ପ୍ରକାଶ ସୋରେନ ଡାକ୍ତରଖାନାରେ ପହଞ୍ଚିଥିଲେ। ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସମସ୍ତଙ୍କୁ ସମବେଦନା ଜଣାଇଥିଲେ।
ପିକଅପ୍ରେ ସବୁ ଯାଇଥିଲେ ପତ୍ର ତୋଳିବା ପାଇଁ। ବାଲିଶୁଳିଆ, ଆମ ଶୁଳିଆପଦା ବ୍ଲକ ବାଲିଶୁଳିଆ ପାଖରେ ଦୁର୍ଘଟଣା ଘଟିଲା। ତ କୁଷ୍ଠା ମେଡ଼ିକାଲକୁ ନିଆହେଇଥିଲା। ସେଠି ଆମ ପିଲାମାନେ ପୁଣି ଲାଗି ତାଙ୍କୁ ବାରିପଦା ପଠେଇଲେ। ଏଠି ପହଞ୍ଚିବା ପରେ ଜଣେ ଡେଥ୍ କରିଗଲେ। ବାକି ଅନ୍ୟମାନଙ୍କ ଭିତରେ ଜଣେ ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ କଟକ ସିଫ୍ଟ କରିବୁ। ବାକି ଅନ୍ୟମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ସେମିତି ଆବଶ୍ୟକତା ପଡ଼ିବ, ପୁଣି ତାଙ୍କୁ ଆମେ କଟକ ପଠେଇବୁ। ଆଉ ଏଭଳିଆ ଯେଉଁ କାର୍ଯ୍ୟ ହେଉଛି, ଆକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ମଧ୍ୟ ଉଚିତ। ଆଗକୁ ମଧ୍ୟ ଆମେ ଆକୁ ସଚେତନ କରାଇବୁ ଯେ ଏଭଳିଆ ଯଦି କିଏ ନେଇକି ଯାଉଥାଏ, ତାକୁ ନିଶ୍ଚିତ ଭାବରେ ଦଣ୍ଡନୀୟ କରାଯିବ।
ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେଇଛି ଏବଂ ସେ ଭିତରେ ଜଣେ ମୃତାହତ ହେଇଛନ୍ତି ଏବଂ ତାପରେ ମଧ୍ୟ ପୁଣି ପେସେଣ୍ଟ ଆସୁଛନ୍ତି, କିଛି ପେସେଣ୍ଟ ଅଛନ୍ତି।
ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର କରିକି ଚିକିତ୍ସା କରିବୁ। ସମସ୍ତେ ମହିଳା ତ କହିପାରିବିନି, ମୁଁ ଏକ୍ଜାକ୍ଟ ଫିଗରଟା କହିପାରିବିନି ସମସ୍ତେ ମହିଳା କିଏ ନୁହଁ, କିନ୍ତୁ ଯେତିକି ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି ମହିଳା ଅଛନ୍ତି।
ଦୋଳଗୋବିନ୍ଦ ବାରିକ ପ୍ରତିନିଧି ମୋ ସହିତ ଯୋଡ଼ି ଅଛନ୍ତି। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ ଭାରସାମ୍ୟ ହରାଇ କେମିତି ପିକଅପ୍ ଭ୍ୟାନ୍ଟି ଓଲଟିଲା ଏବଂ ପାଖାପାଖି କେତେ ଜଣ ପିକଅପ୍ ଭ୍ୟାନ୍ରେ ରହିଥିଲେ, କେତେ ଜଣଙ୍କର ମୃତ୍ୟୁ ହେଇଛି, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମିତ, ଇଏ ଗୋଟେ କୋଉଠି ନା କୋଉଠି ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା, କାହିଁକି ନା ଗୋଟେ ପିକଅପ୍ ଭ୍ୟାନରେ 30ରୁ ଅଧିକ ଲୋକ ରହିଥିଲେ ଏବଂ ସମସ୍ତେ ଯୋଉଭଳି ଭାବରେ ଆପଣ କହୁଥିଲେ କି ସମସ୍ତେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ବୋଲି ମଧ୍ୟ ଜଣା ପଡିଛି ଏବଂ ସେମାନେ ସମସ୍ତେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଯୋଉ ରହିଛି ବାଲିଶୁଳି ଗାଁ ନିକଟକୁ ଆସିଥିଲେ ଜଙ୍ଗଲରୁ ଶାଳପତ୍ର ତୋଳିକି ନେଇଯିବା ପାଇଁ। ତେଣୁ ଇଏ ଯୋଉ ଘଟଣା ଘଟିଛି, ସେମାନେ ଯେତେବେଳେ ଘରକୁ ଫେରିବା ସମୟରେ ରାତିରେ ଏଇଭଳିଆ ଘଟଣା ଘଟିଥିବା ଜଣା ପଡିଛି ଏବଂ ଏଭଳି ଭାବରେ ଯୋଉ ପିକଅପ୍ ଭ୍ୟାନଟି ରହିଛି ଭାରସାମ୍ୟ ହରାଇ ରାସ୍ତାର ପାଖାପାଖି 30 ଫୁଟ ତଳକୁ ଖସି ପଡିଥିଲା। ଆଉ ଖସି ପଡିବା ପରେ ଗୋଟେ ଗଛରେ ବାଜିବା ପରେ ଯୋଉ ଲୋକମାନେ ସେଥିରେ ରହିଥିଲେ ସେମାନେ ସବୁ ସେଠାରୁ ଯୋଉ ପିକଅପ୍ ଭ୍ୟାନରୁ ବାହାରି ଏଣେ ତେଣେ ପଡିଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ସାଂଘାତିକ ରହିଛି। ପାଖାପାଖି 30 ଜଣରୁ ଅଧିକ ଲୋକ ଏଥିରେ ଗୁରୁତର ଭାବରେ ଆହତ ହେଇଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଛି। ସମସ୍ତଙ୍କୁ ପ୍ରଥମେ ସ୍ଥାନୀୟ ଯୋଉ ରହିଛି କୋଷ୍ଠା ନିକଟସ୍ଥ କୋଷ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାରିପଦା ଯୋଉ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ରହିଛି ସେଟାକୁ ସ୍ଥାନାନ୍ତରିତ କରାଯାଇ ଏବେ ମଧ୍ୟ କିଛି ଲୋକ ଗୁରୁତର ଭାବେ ଏଠାରେ ଚିକିତ୍ସିତ ଅଛନ୍ତି ଏବଂ କିଛି ଲୋକଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତ ବର୍ତ୍ତମାନ ସମୟର ସବୁଠାରୁ ବଡ କଥା ହଉଛି ଯେ ଯୋଉ ପିକଅପ୍ ଭ୍ୟାନଟି ରହିଛି କୋଉଭଳି ଭାବରେ କୋଉ ପରିସ୍ଥିତିରେ ଏଭଳିଆ ଘଟଣା ଘଟେଇଲା। ଯେଉଁଭଳି ଭାବରେ ସୂଚନା ରହିଛି, ଯୋଉ ଚାଳକ ଜଣକ ରହିଛନ୍ତି, ପିକଅପର ଯୋଉ ଚାଳକ ଜଣକ ରହିଛନ୍ତି, ସିଏ ମଧ୍ୟ ଦୁର୍ଘଟଣା ଘଟେଇବା ପରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିବା ବୋଲି ନେଇ ମଧ୍ୟ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ
ନିଶ୍ଚିତ ଭାବରେ ଏହା ଏକ ତଦନ୍ତ ସାପେକ୍ଷ ଜିନିଷ, କାରଣ ଚାଳକ ଜଣକ ମଦ୍ୟପାନ କରିକି ଗାଡ଼ି ଚଲାଉଥିଲେ ନା କିଛି ଯାନ୍ତ୍ରିକ ତ୍ରୁଟି ଥିଲା ଯେଉଁଥିପାଇଁ ଜଣଙ୍କର ଜୀବନ ଚାଲିଗଲା। 30 ଜଣ ପାଖାପାଖି ରହିଥିଲେ, ଅନେକ ଆହତ ମଧ୍ୟ ହୋଇଛନ୍ତି। ଇଏ ତଦନ୍ତ ସାପେକ୍ଷ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତ ସାପେକ୍ଷ ତ ନିଶ୍ଚିତ, କାହିଁକି ନା ଗୋଟେ ପିକଅପ୍ ଭ୍ୟାନରେ ଯେତେବେଳେ 30ରୁ ଅଧିକ ଲୋକ ଆସୁଛନ୍ତି ଏବଂ ସମସ୍ତେ ହଉଛନ୍ତି ଲେବର ଶ୍ରେଣୀର ଲୋକ, ସେଟା କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଏତେ ଲୋକଙ୍କୁ ନେଇ ଗୋଟେ ପିକଅପ୍ ଭ୍ୟାନ କେମିତି କିଭଳି ଭାବରେ ଆସୁଥିଲା। ଯେହେତୁ ପିକଅପ୍ ଭ୍ୟାନରେ ଯୋଉ ମାଲ ମେଟେରିଆଲ ବୋହିବା ନେଇ ତାକୁ ୟୁଜ କରାଯାଇଥାଏ, ସେ କିନ୍ତୁ ଏତେ ଲୋକକୁ ନେଇ ସେ କୋଭଳି ଭାବରେ କୋଉ ପରିସ୍ଥିତିରେ ଆସୁଥିଲା, ମାନେ ଏ ଜାଗାକୁ ଆସିଥିଲା, ସେଟା ନେଇକି ମଧ୍ୟ ତାକୁ ତର୍ଜମା କରିବାର ଅଛି। ଏବଂ ବିଶେଷ କରି ଯେଭଳି ଭାବରେ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅନେକ ସମୟରେ ଅଧିକ ଯାତ୍ରୀ ନେଇ ଆସିବା ସମୟରେ ଏଭଳିଆ ଘଟଣା ବି ଘଟିଥାଇପାରେ। ଯେହେତୁ ପିକଅପ୍ ଭ୍ୟାନରେ 30ରୁ ଅଧିକ ଲୋକ ରହିଥିଲେ, ଯେହେତୁ ମାନେ ଗୋଟେ ପ୍ରକାର କହିବା ପାଇଁ ଗଲେ ସେ ପିକଅପ୍ ଭ୍ୟାନଟି ର ସ୍ଥିତି କଣ ରହିଥିଲା ଏବଂ ଯୋଉ ଡ୍ରାଇଭର ଯୋଉ ଭଳିଆ କହୁଥିଲେ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ କି କଣ, ଏ ନେଇ ମଧ୍ୟ ସଠିକ ଭାବରେ ତଦନ୍ତ କରାଯିବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଇଏ ତଦନ୍ତ ପୁରା ତଦନ୍ତ ପରେ ସାମ୍ନାକୁ ଆସିବ ଏବଂ ପ୍ରକୃତ ଡ୍ରାଇଭରକୁ ଧରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ, ସେ ମଦ୍ୟପ ଚାଳକ ରହିଥିଲେ ନା କିଛି ଗାଡ଼ିର କିଛି ଯାନ୍ତ୍ରିକ ତ୍ରୁଟି ଥିଲା। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ। ମୋ ସହିତ ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ।